ଅନୁଗୁଳ ଜରପଡ଼ା ବନାଞ୍ଚଳର ଦୁର୍ଗାପୁର ଗାଁରେ ବନ ବିଭାଗର ଚଢ଼ାଉ। ଶିକାରୀ ଘରୁ ଜବତ ହେଲା 8ଟି ବୋମା, 2ଟି ଦେଶୀ ବନ୍ଧୁକ, 62ଟି ଗୁଳି, ସୀସା, ପଟାସ ଆଦି ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ। ଜଣେ ଶିକାରୀକୁ ଗିରଫ କରାଯାଇଛି। ଗିରଫ ଶିକାରୀ ହେଲା ଦୁର୍ଗାପୁର ଗାଁର ଦିଲୀପ ନାୟକ। କିଛିଦିନ ତଳେ ନାଉପଦା ଗାଁ ନିକଟସ୍ଥ ଜଙ୍ଗଲରେ ବିସ୍ଫୋରକ ସାମଗ୍ରୀ ଖାଇ ଏକ ବାରାହାର ମୃତ୍ୟୁ ହୋଇଥିଲା। ଏନେଇ ବନ ବିଭାଗ ତଦନ୍ତ ଚଳାଇଥିଲା। ଏବେ ଜରପଡ଼ା ବନାଞ୍ଚଳ ଅଧିକାରୀ ମାଧବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବନ ବିଭାଗ ଏକ ଟିମ୍ ଗଠନ କରି ଘଟଣାର ଛାନଭିନ କରିବା ପରେ ଦୁର୍ଗାପୁର ଗାଁର ଦିଲୀପ ନାୟକ ଶିକାର କରିଥିବା ଜାଣିବାକୁ ପାଇଥିଲେ। ବନ ବିଭାଗ ଦିଲୀପଙ୍କ ଘର ଉପରେ ଚଢ଼ାଉ କରି ଦିଲୀପକୁ ଗିରଫ କରିଛି। ଏ ସହିତ ବାରାହା ଶିକାର ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ବି ଜବତ କରିଛି।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।